ଆଜି ତାଳଚେରରେ ହାଣ୍ଡିଧୁଆ ରେଳ ଷ୍ଟେସନ ନିକଟରେ ନୂତନ ଭାବରେ ନିର୍ମାଣ ହୋଇଥିବା ହୋଟେଲ କେପି ପ୍ୟାଲେସର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ହୋଟେଲର ମୁଖ୍ୟ ପରିଚାଳନା ଅଧିକାରୀ ଏନ୍ ତିରୁପତି ରାଓ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ହିଙ୍ଗୁଳାଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ହୋଟେଲର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୂତନ ଭାବେ ଗଢ଼ି ଉଠିଥିବା ହୋଟେଲ କେପି ପ୍ୟାଲେସର ବହୁଳ ମାତ୍ରାରେ ପ୍ରଚାର ପ୍ରସାର ସହ ଆଗାମୀ ଦିନରେ ବିଭିନ୍ନ ପ୍ରକାରର ସମାଜ ସହିତ ଜଡ଼ିତ ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର, ବୃକ୍ଷରୋପଣ କରାଯିବା ନେଇ ହୋଟେଲର ପରିଚାଳନା ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ରାଓ, ହୋଟେଲ କେପି ପ୍ୟାଲେସ୍ର ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟରତ କରୁଛି ମୁଁ। ଆଉ ଆମର MD ସାର୍ଙ୍କର ହେଉଛନ୍ତି ସତ୍ୟବାନ ସାହୁ, ଯିଏକି ଆମର ଉଦ୍ଘାଟନ ଅବସରରେ ସେ ଆଜି ଆସି ଆମର ଉଦ୍ଘାଟନ ଅବସରରେ ସାମିଲ ହେଇଛନ୍ତି। ଆଉ ଆମ ହୋଟେଲର ଯେଉଁ ଫେସିଲିଟିଜ୍ ଗୁଡ଼ା ଅଛି, ଆମ ହୋଟେଲ 46 ରୁମ୍ ବିଶିଷ୍ଟ ଗୋଟେ ହୋଟେଲ ହେଇଛି, ଯେଉଁଥିରେ କି ସୁଇମିଂ ପୁଲ୍ ଅଛି, ଜିମ୍ ଅଛି, ସ୍ପା ଅଛି, ବାର୍ ଅଛି ଏବଂ ଆମର ମାନେ ଡ୍ରେନେଜ୍ ୱାଟର୍ ପାଇଁ ଆମର ଲେଟେଷ୍ଟ ମଡ଼େଲର ଗୋଟେ STP plant ବି ହେଇଛି, ଯେଉଁଟାକି ପବ୍ଲିକକୁ କିଛି ଅସୁବିଧା ଯେମିତି ନ ହୁଏ, ବାହାରକୁ ଯେମିତି ଡ୍ରେନେଜ୍ ନଯାଏ, ସେଇ ହିସାବରେ ଆମର STP plant ବି ତିଆରି ହେଇଛି, ଯେଉଁଟାକି ପବ୍ଲିକକୁ ଆଗାମୀ ଦିନରେ କିଛି ଅସୁବିଧା ନ ହୁଏ। ଆଉ ମୁଁ ଆମର ହୋଟେଲଟା ଯେଉଁ ଏରିଆରେ ହେଇଛି, ଆମର ଏଇଟା ମାନେ ଡଷ୍ଟ ଫ୍ରି ଜାଗା ହେଇଛି। ଟ୍ରାଫିକ୍ ଏରିଆ ବି, ଟ୍ରାଫିକ୍ ଜାମ୍ ବି ଏ ଯେଉଁ ଜାଗାରେ ହେବନି, ସେଇ ଏରିଆରେ କରାହେଇଛି ହୋଟେଲଟା। ଆଉ ଆଗାମୀ ଦିନରେ ମୁଁ ଆଶା କରେ ଆମ ହୋଟେଲଟା ଆଉ ତାଳଚେରବାସୀମାନଙ୍କୁ ସବୁ କ୍ଷେତ୍ରରେ ସୁହାଇବ। ସୋସିଆଲ ଆକ୍ଟିଭିଟି, ମୁଁ CSR activity ଆଗାମୀ ଦିନରେ, ଆଜି ତ ଉଦ୍ଘାଟନ ହେଇଛି, ମୁଁ ଆଗାମୀ ଦିନରେ ଆପଣମାନଙ୍କ ଭାଇ, ମିଡ଼ିଆ ଭାଇ, ସାମ୍ବାଦିକ ଭାଇମାନଙ୍କ ତରଫରୁ ମାନେ ସହଯୋଗରେ ମୁଁ I donation camp କରିବା ପ୍ଲାନ୍ କରିଛି, ପ୍ଲସ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ହୋଟେଲରେ କରିବାକୁ ମୁଁ ଚାହୁଁଛି। ତ ସେଥିପାଇଁ ମୁଁ ଆପଣମାନଙ୍କର ସହଯୋଗ ବି ମୋତେ ଦରକାର।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।